ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଧାମନଗର ଚୂଡ଼ାକୁଟି ରାସ୍ତାରେ ଏକ ଡାଲା ଅଟୋ ଜଳୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ଧାମନଗର ଚୂଡ଼ାକୁଟି ରାସ୍ତାରେ ଥିବା ନହବରୀ ଛକ ନିକଟରେ ଏକ ମାଲବାହୀ ଅଟୋ ଧାମନଗରରୁ କଲ୍ୟାଣୀ ଅଭିମୁଖେ କଣ୍ଟ୍ରୋଲ କିରୋସିନ ନେଇ ଯାଉଥିବା ସମୟରେ କୌଣସି କାରଣରୁ ଗାଡ଼ିରେ ନିଆଁ ଲାଗିଯାଇଥିଲା। ଏହା ଦେଖି ଡ୍ରାଇଭର ଜଣଙ୍କ ଜୀବନ ବଞ୍ଚାଇ ଗାଡ଼ିରୁ ବାହାରି ଯାଇଥିଲେ। ପରେ ଗାଡ଼ିଟି ପୁରା ଜଳିବାକୁ ଲାଗିବାରୁ ଲୋକଙ୍କ ଯାତାୟାତକୁ ସ୍ଥାନୀୟ ଗ୍ରାମବାସୀ ବନ୍ଦ କରି ଧାମନଗର ଅଗ୍ନିଶମ ବିଭାଗକୁ ଅବଗତ କରାଇଥିଲେ। ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ଲୋକ ଯାତାୟାତକୁ ପୁନଶ୍ଚ ଚାଲୁ କରିଥିଲେ। ଏହି କିରୋସିନ ଶଙ୍କର ଫୁଏଲ ଡିପୋରୁ ମହାଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀକୁ ତେଲ ସପ୍ଲାଇ ହେଉଥିଲା। ତେବେ ସେପ୍ଟେମ୍ବର ମାସ ମହାଲକ୍ଷ୍ମୀ ସ୍ୱୟଂ ସହାୟକ ସମ୍ପାଦିକା କିରୋସିନ ନେଇ ଯାଇଥିଲେ। ନଭେମ୍ବର ଓ ଡିସେମ୍ବର ମାସ ପାଇଁ କିରୋସିନ ଆଟଲମେଣ୍ଟ ଆସିନାହିଁ। କିନ୍ତୁ କିପରି ତା ଆଗରୁ ତେଲ ସପ୍ଲାଇ ହେଉଥିଲା, ତାହାକୁ ନେଇ ଉଠିଛି ବଡ଼ ପ୍ରଶ୍ନବାଚୀ। ଏଥିରେ କିରୋସିନରୁ କିରୋସିନ ଗନ୍ଧ ନ ଆସି ଚୋରା ଚାଲାଣ ଗନ୍ଧ ବାହାରୁଛି। ଭଦ୍ରକରୁ ସୁନୀତା ମହାନ୍ତିଙ୍କ ରିପୋର୍ଟ, ସ୍ୱାଭିମାନ ଟିଭି।